ଭିଜିଲାନ୍ସ ଜାଲରେ ରାୟଗଡ଼ା ଚନ୍ଦ୍ରପୁର ତହସିଲଦାର ବିଚିତ୍ରାନନ୍ଦ ନାୟକଙ୍କୁ ଗିରଫ କରିଛି ରାୟଗଡ଼ା ଭିଜିଲାନ୍ସ। ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଟଏଲେଟ୍ରୁ ତାଙ୍କୁ ଗିରଫ କରାଯାଇଛି। ତେବେ ଆଜି ତାଙ୍କୁ ଜୟପୁର ଭିଜିଲାନ୍ସ କୋର୍ଟରେ ହାଜର କରାଯିବ। ଚନ୍ଦ୍ରପୁର ଅଞ୍ଚଳର ବିଭିନ୍ନ ଲୋକଙ୍କଠାରୁ ଘରବାରି ପଟ୍ଟା କରାଇଦେବା ପାଇଁ ତହସିଲଦାର ବିଚିତ୍ରାନନ୍ଦ ନାୟକ 1,15,000 ଟଙ୍କା ଲାଞ୍ଚ ନେଇଥିଲେ। ତାଙ୍କୁ ଗିରଫ କରିବା ପୂର୍ବରୁ ସେ ଉଦ୍ଦେଶ୍ୟମୂଳକ ଭାବେ ନିଜ ଭିଜିଲାନ୍ସ କର୍ମଚାରୀଙ୍କ ଉପରେ ସେ ଗାଡ଼ି ଚଢ଼ାଇ ଦେବାକୁ ଉଦ୍ୟମ କରିଥିଲେ। ତେବେ ସୌଭାଗ୍ୟବଶତଃ ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିଲେ 3 ଜଣ କର୍ମଚାରୀ ଏବଂ ପ୍ରମାଣ ନଷ୍ଟ କରିବାକୁ ଯାଇ ସମ୍ପୃକ୍ତ ତହସିଲଦାର ବିଚିତ୍ରାନନ୍ଦ ନାୟକ ଡାଙ୍ଗସୋରଡ଼ା ନିକଟରେ ଟଙ୍କାକୁ ଫୋପାଡ଼ି ଦେଇଥିଲେ। ପ୍ରାୟ 1,15,000 ଟଙ୍କା ଜବତ କରାଯାଇଛି। ତେବେ 300 ଗରିବ ଲୋକଙ୍କୁ ଘରବାରି ପଟ୍ଟା କରାଇଦେବା ନେଇ 18 ଲକ୍ଷ ଟଙ୍କା ଲାଞ୍ଚର ଡିଲ୍ ହୋଇଥିଲା। ସେଥିରୁ 1,15,000 ଟଙ୍କା ଅଗ୍ରିମ ଆକାରରେ ନେଇଥିଲେ। ଖବର ପାଇ ଭିଜିଲାନ୍ସ ବିଭାଗ ତାଙ୍କ ପିଛା କରିଥିଲେ। ଏଥିପୂର୍ବରୁ 2022 ମସିହାରେ ସେ ବାରଙ୍ଗରେ ମଧ୍ୟ ଭିଜିଲାନ୍ସ ଦ୍ୱାରା ଟ୍ରାପ୍ ହୋଇଥିଲେ।
ଆମେ ବିଶ୍ୱସ୍ତରରୁ ଖବର ପାଇଲୁ ଯେ ତହସିଲଦାର ଚନ୍ଦ୍ରପୁର ଶ୍ରୀ ବିଚିତ୍ରାନନ୍ଦ ନାୟକ କିଛି ଲୋକଙ୍କଠୁ ମାନେ ଅସଦ ଉପାୟରେ ଟଙ୍କା ସଂଗ୍ରହ କରିକିରି ସେ ରାୟଗଡ଼ା ଆଡ଼ୁ ଆସୁଛନ୍ତି ବୋଲି, ମାନେ ଚନ୍ଦ୍ରପୁର ରାୟଗଡ଼ା ଆଡ଼ୁ ଆସୁଛନ୍ତି ବୋଲି ଆମେ ଖବର ପାଇଥିଲୁ। ଆଗରୁ ଖବର ଥିଲା ଆମ ପାଖରେ। ଆଜି ସକାଳ 8ଟା ବେଳେ ଆମେ ଯାଇ ଜଗିଲୁ ହନୁମନ୍ତପୁର ପାଖରେ, ଚନ୍ଦ୍ରପୁର ହନୁମନ୍ତପୁର ରୋଡ଼ରେ। ଆଉ ସେ ଆସିଲା ବେଳେ ଗୋଟେ ପ୍ରାଇଭେଟ୍ କାର୍ରେ OD 18K 111120 କାର୍ରେ ଆମେ ଆସିଲା ବେଳେ ତାକୁ ବାଟରେ ଡିଟେନ୍ କରିବା ସମୟରେ ସେ ଆମର ଭିଜିଲାନ୍ସ ଟିମ୍କୁ ଭୟ ଦେଖେଇକିରି ଚପେଇ ଦେବାର ଉଦ୍ୟମ କରିକିରି ଟଙ୍କାଟା ଫୋପାଡ଼ି ଦେଇକି ପଳେଇ ଆସିଥିଲା। ଆମେ ତାକୁ ପରବର୍ତ୍ତୀ ସମୟରେ କଲେକ୍ଟରେଟ୍ରେ ସେ ମିଟିଂ ମଧ୍ୟ ଖବର ଦେଖିଲୁ। ଆଉ କଲେକ୍ଟରଙ୍କ ଆମେ ଜଣାଇବା ପରେ କଲେକ୍ଟର କହିଲେ ଠିକ୍ ଅଛି, ତାଙ୍କୁ ନେଇଯାଅ। ଆମେ ତାଙ୍କୁ ଆଣିକି ଇଣ୍ଟରୋଗେସନ୍ କରୁଛୁ।
ଭିଜିଲାନ୍ସ ଜାଲରେ ରାୟଗଡ଼ା ଚନ୍ଦ୍ରପୁର ତହସିଲଦାର ବିଚିତ୍ରାନନ୍ଦ ନାୟକଙ୍କୁ ଗିରଫ କରିଛି ରାୟଗଡ଼ା ଭିଜିଲାନ୍ସ। ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ଏବଂ ଜଣେ ହିତାଧିକାରୀଙ୍କଠାରୁ ଟଙ୍କା ନେଇ ଆସୁଥିବା ବେଳେ ତାଙ୍କୁ ଗିରଫ କରାଯାଇଛି। ପୂର୍ବରୁ ସେ ଉଦ୍ଦେଶ୍ୟମୂଳକ ଭାବେ ଭିଜିଲାନ୍ସ କର୍ମଚାରୀଙ୍କୁ ଗାଡ଼ି ଚଢ଼ାଇ ଦେବାକୁ ଉଦ୍ୟମ ବି କରିଥିଲେ। ତେବେ ସୌଭାଗ୍ୟବଶତଃ 3 ଜଣ କର୍ମଚାରୀ ମୃତ୍ୟୁମୁଖରୁ ବଞ୍ଚି ବି ଯାଇଛନ୍ତି।